ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଜି ଆସିଛି ପଣସ ଆଉ ଏଠି ମାମା ନେଇ ଆସିଲା ପଣସ କାଟିଦେବ ବୋଲି। ଆଉ ମୁଁ କହିଥିଲି ଟିକେ ପଣସରେ ପକୋଡ଼ା ବନେଇବା ପାଇଁ। ମୁଁ କଲେଜ ପଳେଇଥିଲି, ତ ସେ ଆସିଲା ବେଳକୁ ଖାଲି ତରକାରୀ କରିଦେଇଥିଲା। ଦେଖନ୍ତୁ, ସେଇଠି ଏମିତି ଖାଲି ପ୍ରୋସେସିଂରେ ବନଉଛି। ତାକୁ କ'ଣ ଲୁଣ ହଳଦୀ ପାଣିରେ ରଖିଦେଲା। ଏପଟେ ଡାଲିକୁ ଭିଗେଇକି ରଖିଦେଇଛି ଆଉ ପ୍ରେସର କୁକରରେ ତାକୁ ସିଝେଇ ଦେବ। ଦେନ୍ ତାକୁ କୁକ୍ କରିବ ଭଲସରେ। ଏବେ ମସଲା ସବୁ ରେଡ଼ି କରିସାରିଲାଣି। ଏବେ ତାକୁ କେମିତି ତିଆରି କରୁଛି, ଆସନ୍ତୁ ଦେଖିବେ। ପିଆଜ, ସବୁ ଗୋଟା ମସଲା ଆଉ ଟମାଟୋ ସ୍ଲରି ଆଉ ଇଏ ସବୁ ପେଷ୍ଟ, ଅଦା ରସୁଣ ପେଷ୍ଟ, ସବୁ ମସଲା ବଗେରା ପକାଇଦେଲା। ଆଉ ତାପରେ ଦେଖନ୍ତୁ କେମିତି କ'ଣ କରୁଛି। ତାପରେ ଆଡ଼୍ କଲା, ଇଏ ପଣସ ଆଡ଼୍ କଲା ଆଉ ଆଳୁ। ବର୍ଷା ବନଉଛି ଆଜି। ବର୍ଷା କ'ଣ ପାଇଁ ବନଉଛି ମୁଁ ଜାଣିନି। ମୁଁ ତ କଲେଜ ପଳେଇଥିଲି। ମାମା ବନେଇବା କଥା, କ'ଣ ଟେଷ୍ଟ ହେଇଥିବ କେଜାଣି, ଦେଖାଯାଉ। ଆଉ ଏମିତି ସବୁ ବନେଇ ଦେଇଛି, ଦେଖନ୍ତୁ। ଏଭଳି ପ୍ରୋସେସ୍ ଆପଣ ବି ଘରେ ବନେଇକି ଖାଆନ୍ତୁ। ଏଠି ମାମା ପଳେଇ ଆସିଲା, କୁଆଡ଼େ ଯାଇଥିଲା ବାହାରକୁ ଆସିଲା। ଆସି ଦେଖିଲା ବେଳକୁ ତରକାରୀ ହେଇସାରିଲାଣି, 99 95% ହେଇ।